ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ବଢ଼ିଆରେ ଅଛି। ଏବେ ତ ମୁଁ ଠାକୁର ପୂଜା କରିଦେଇଛି, ତାପରେ ମୋ ପୁଅ ପାଇଁ ଖାଦ୍ୟ ବି ବନେଇ ଦେଇଛି। ସବୁଦିନ ଭଳିଆ ଏବେ ବି ମୁଁ ଚା ବସେଇକି ଆସିଛି, ଆପଣମାନଙ୍କ ସହିତ କଥା ହେଉଛି। ଆଉ ହଁ, କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଆସନ୍ତୁ ଦେଖିବା ରିତ୍ ଆଉ ତା ବାବା କ'ଣ କରୁଛନ୍ତି ଏଠି। ଦେଖନ୍ତୁ, ଗେମ୍ ଖେଳା ହେଉଛି ମୋବାଇଲରେ। ଦେଖିବା ଏଇଟା କୋଉ ଗେମ୍, ନାଁ କ'ଣ? ଗେମ୍ର ନାଁ କ'ଣ କହ? କୋଉ ଗେମ୍ ଖେଳୁଛୁ?
ବଲ୍।
ବଲ୍? କୋଉ ball?
Pink colour ball.
Pink colour ball. ଟିକେ ହାଇ ଗାଇସ୍ କହିଦେଲ। ସମସ୍ତେ କହୁଛନ୍ତି କ୍ରିତି ଆଉ କାହିଁ କଥା କହୁନାହାନ୍ତି। ବଲ୍ ଖେଳୁଛ? ବଲ୍ ଖେଳିବାରେ ବ୍ୟସ୍ତ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଟିକେ ଛୁଆ, ତା ବାବା ତାକୁ ଗେମ୍ ଖେଳିବା ଶିଖଉଛନ୍ତି। ମୁଁ ପାଟି କରୁଥିଲି, ମୁଁ କହିଲି ତାକୁ ଗେମ୍ ଫେମ୍ ଶିଖାଅନି, ସେ ମୋତେ ହଇରାଣ କରିବ, ମୋତେ ଆଉ ଫୋନ୍ ଦେବନି ଭିଡ଼ିଓ ବନେଇବା ପାଇଁ। ଦିନ ରାତି କହିବ ଯେ ଖାଲି ମୁଁ କ'ଣଟା ଗେମ୍ ଖେଳିବି। ତ ଏମିତି କଥା। ଆପଣମାନଙ୍କ କାମ ସବୁ କେତେ ବାଟ ଗଲାଣି? ମୁଁ ତ କିଛି ଏପର୍ଯ୍ୟନ୍ତ କରିନି। ବାସ୍ ଏବେ ଚା ବସେଇକି ଆସିଛି ପିଇବା ପାଇଁ। ଚା ପିଇ ସାରେ, ମାଇଣ୍ଡ ଫ୍ରେଶ୍ ହେଇସାରେ, ତାପରେ ଦେଖିବା କ'ଣ କାମ ରହୁଛି ସବୁ। ଦାନ୍ତ ଘଷିଲୁ ନା ଖାଲି ବ୍ରସ୍ଟା ଆଣିକି ଧୋଇଦେଲୁ? ଆଣେ ଆଣେ, ଆଣିକି ବନ୍ଦ କରିବୁ। ଆସି ଘଷିଲୁ? ଦେଖିବା ଦାନ୍ତ ଇ କଲୁ। ଦେ ବ୍ରସ୍ ମୋତେ ଦେ, ମୁଁ ଥୋଇଦେବି। ଇଆଡ଼େ କୁଆଡ଼େ? କ'ଣ ପାଇଁ ଯିବୁ? କ'ଣ ପାଇଁ ଯାଉଛୁ? ହାଏ ସମସ୍ତଙ୍କୁ। ଦେଖନ୍ତୁ ଆମ୍ବ। ମୋ ହଜବେଣ୍ଡଙ୍କୁ କହିଥିଲି ପାଚିଲା ଆମ୍ବ ଆଣିବା ପାଇଁ, ସେ ବଟ୍ ସେ କଞ୍ଚା ଆମ୍ବ ଆଣିଦେଇଛନ୍ତି। ଦେଖନ୍ତୁ କଞ୍ଚା, ଏରା ପୁଣି କାର୍ବାଇଡ଼ ଦିଆହେଇକି ପଚା ହେବ, ପାଚି ସାରିଲା ପରେ ଆମେ ଖାଇବୁ। ତ ମୁଁ ତାଙ୍କୁ କହିଥିଲି କଞ୍ଚା, ସରି, ପାଚିଲା ଆମ୍ବ ଆଣିବା ପାଇଁ, ସେ ବଟ୍ କଞ୍ଚା ଆମ୍ବ ଆଣିଦେଇଛନ୍ତି। ଇଏ କେଉଁଦିନ ପାଚିବ ଆମେ ଖାଇବୁ। ଆଚ୍ଛା ହଁ, ମୁଁ ଅନଲାଇନ୍ରୁ କିଛି ଅର୍ଡ଼ର କରିଥିଲି, ମାନେ ମେସୋରୁ, ତ ସେ ସବୁ ଆସିଛି। ଚାଲନ୍ତୁ ଆମେ ଦେଖିବା ମୁଁ କ'ଣ କ'ଣ ସବୁ ଆଣିଛି। ତ ଦେଖନ୍ତୁ, ଫାଇନାଲି ଆସିଯାଇଛି ମୋର, ମୁଁ ଯାହା ଯାହା ଅର୍ଡ଼ର କରିଥିଲି। ଫାଷ୍ଟ ଟାଇମ୍ ଏଇଟା ଦେଖିବା ଏଇଟା କ'ଣ ଅଛି। ଆକ୍ଚୁଆଲି ଏଇଟା ନା ଏଡ଼ିଟେ ଜିନିଷ ଆସିଥିଲା ଗୋଟେ, ମାନେ ଏଇଟା ବଡ଼ ପେଟି ଭିତରେ, ପେଟି ଭିତରେ ବହୁତ ସାରା କାଗଜ, ଆଡ଼େଇଲା ବେଳକୁ କାଗଜ, କାଗଜ ଭିତରେ ଆହୁରି କାଗଜ, ଏମିତି ଫାଇନାଲି ଲାଷ୍ଟକୁ ଏଇଟା ବାହାରିଲା। ଏଇଟା ଆକ୍ଚୁଆଲି ଗୋଟେ ଘଣ୍ଟାଟେ, କାନ୍ଥରେ ଟଙ୍ଗା ଯେଉଁ ଘଣ୍ଟା। ଏଇଟା ଦେଖନ୍ତୁ ଘଣ୍ଟା। ଏଇଟା ଆକ୍ଚୁଆଲି ମାନେ ମୁଁ ମନ୍ଦିରରେ ଦେବି। ଏଇଠି ଜଣେ ଠାକୁର ଅଛନ୍ତି, ସେ ମନ୍ଦିରରେ ଆକ୍ଚୁଆଲି ମୁଁ ଯାଉଥିଲି ତ, ଆମର ଏଇ ଗାଁ ମନ୍ଦିର ତ, ଟାଇମ୍ ଅନେଇଲା ବେଳକୁ ଘଣ୍ଟାଟା ଚାଲୁନଥିଲା, ଖରାପ ଥିଲା। ତ ସେଥିପାଇଁ ମୁଁ ମାନସିକ କରିଥିଲି ଯେ, ହଁ, ମାନସିକ ନୁହେଁ, ମାନେ ଏମିତି କହିଦେଲି କି ଗୋଟେ ଘଣ୍ଟାଟେ ଦେବି ବୋଲି। ତ ସେଇଟା ଆଜି ଦେଇନଥିଲି, ମନେ ନଥିଲା ଆକ୍ଚୁଆଲି। ପୁଣି ଏବେ ବାଟରେ ସେପଟେ ଯାଉଥିଲୁ ତ ସେ ଠାକୁର, ମାନେ ସେ ମନ୍ଦିରକୁ ଗଲା ପରେ ମୋର ଦେଖିଲା ପରେ ପୁଣି ମନେ ପଡ଼ିଲା। ତ ମୁଁ ସେଇଟା ଆଣିଛି, ଅନଲାଇନ୍ରୁ ମଗେଇ ଦେଇଛି, ସେଇଟା ମୁଁ ମନ୍ଦିରରେ ଦେବି। ତ ନେକ୍ସଟ ଆକ୍ଚୁଆଲି ଏଇଟା କ'ଣ କି, ମାନେ ଏମିତି ମୁଁ ଆଗରୁ ଆଉ ଗୋଟେ ସେଇଟା ଆଣିଥିଲି, ସେଇଟା ମୋ କାନ୍ଥରେ ଲାଗିଛି, ଆପଣମାନେ ଦେଖୁଥିବେ। ଏଇଟା ଦେଖନ୍ତୁ, ଆଉ ଗୋଟେ ଫିଟେଇକି ଦେଖାଉଛି। ଦେଖନ୍ତୁ, ଏଇଟା ଏମିତି ତାର ଦୁଇଟା ରହିଛି। ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ, ଏଇଟା ଆଉ ଗୋଟେ, ତିନିଟା। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା, ଏଇଟା ତାର ଗୋଟେ ବଡ଼ଟା, ତିନିଟା। ତ ଏମିତି ଆଉ ଗୋଟେ ବି ମଗେଇଛି। ଦେଖନ୍ତୁ, ଏଇଟା ଗୋଟେ ଭଲ ଲାଗୁଛି ନା?
କେଉଁଟା ଭଲ ଲାଗିଲା, ଆପଣମାନେ ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ଏଇଟା ଗୋଟେ, ୟାର ଦୁଇଟା ଏଇପଟେ, ୟାର ଦୁଇଟା ଏମିତି ଲଗେଇବ, ମଝିରେ ଏମିତି କରିକି ଲଗେଇ ପାରିବେ କି ନହେଲେ ଏମିତି କରିକି ଲଗେଇ ପାରିବେ। ଆପଣ ଯେମିତି ସୁବିଧା ହେବ ସେମିତି ଲଗେଇ ପାରିବେ, ସେମିତି କିଛି ନାହିଁ। ତ ଏଥିରେ ଆକ୍ଚୁଆଲି କମ୍ବୋ ଅଫର୍ ଥିଲା, ବହୁତ କମ୍ ରେଟ୍ରେ। ମେ ବି ମୁଁ ଫାଷ୍ଟ ଯେଉଁଟା ଆଣିଥିଲି, ସେଇଟା ଗୋଟେକୁ ନେଇଥିଲା 198, ଏଇଟା ଦୁଇଟାକୁ ନେଇଛି 180। ତ ଭାବିଲି ଭଲ ଲାଗିଲା। ତାପରେ ଏମିତିରେ ବି ଅଫର୍ ଥିଲା, ତ ମୁଁ ଅର୍ଡ଼ର କରିଦେଲି, ଆସିଯାଇଛି। ଆଉ ହଁ, ମୁଁ ମୋର ଗୋଟେ ମୋବାଇଲ୍ ଷ୍ଟାଣ୍ଡ ଅର୍ଡ଼ର କରିଥିଲି, ସେଲ୍ଫି ଷ୍ଟିକ୍ ଆଉ ଏଠି ମୋବାଇଲ୍ ଷ୍ଟାଣ୍ଡ ଦୁଇଟା, ସେଇଟା ବି ଆସିଯାଇଛି। ବଟ୍ ସେଇଟା ମାନେ ମୋ ଆଡ୍ରେସ୍ରେ ଡେଲିଭର୍ ହେଇପାରିଲାନି, ତ ମୁଁ ସେଇଟା ଆଉ ଜଣଙ୍କ ଆଡ୍ରେସ୍, ମୋ ଭଉଣୀ ଆମ ଘର ଆଡ୍ରେସ୍ରେ ମୁଁ କରିଦେଇଛି। ସେଇଟା ଆସିଯାଇଛି, ସେଇଠି ଅଛି। ତ ସେଇଟା ମୁଁ କେବେ ଗଲେ ଆଣିଲେ ଆପଣମାନଙ୍କୁ ନିହାତି ଦେଖେଇବି। ମୋବାଇଲ୍ ଷ୍ଟାଣ୍ଡକୁ ନେଇ ଆସିଲେ ସେଇଟାରେ ମୋତେ ମୋବାଇଲ୍ ମାନେ ରଖିକି ଭିଡ଼ିଓ କରିବାକୁ ସୁବିଧା ହେବ। ଏମିତିରେ କ'ଣ ମୁଁ ଏଇଠି ଥୋଉଛି, ସେଇଠି ଥୋଉଛି। ଏଇଠି ଦେଖନ୍ତୁ, ମୁଁ ଏବେ ମୋ ଡ୍ରେସିଂ ଟେବୁଲ୍ ଆଗରେ ମୁଁ ମୋବାଇଲ୍ ଥୋଇକି ଆପଣମାନଙ୍କ ସହିତ କଥା ହେଉଛି। ତ ହଁ, ଆପଣମାନଙ୍କୁ କେଉଁ ଦୁଇଟା ଭଲ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ହଁ, ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନେ ଭୁଲି ଯାଉଛନ୍ତି, ହେଲେ ବି ମୁଁ ବାରମ୍ବାର ଆଉ ଥରେ ରିପିଟ୍ କରୁଛି, ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ଟିକି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ମେ ବି ଆପଣଙ୍କୁ କିଛିଟା ମୋ ଭିଡ଼ିଓରେ ଏମିତି କିଛି କମି ଥିବ, ଯେଉଁଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖିଦେଉଛନ୍ତି ବାସ୍। ହଁ, ତ ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଏଇଟା ଫାଷ୍ଟ ଗୋଟେ ବଡ଼ଟା ଆଣିଥିଲି, ତ ସେଇଟା ମୋତେ ତ ଭଲ ଲାଗୁଥିଲା, ଆଉ କିଛି କିଛି ଭଲ ବି ଲାଗୁନଥିଲା। ହଜବେଣ୍ଡ କହିଲେ କି ଭଲ ଲାଗୁଥିଲା ବୋଲି, କିନ୍ତୁ ଆଉ ଦୁଇ ତିନି ଜଣ ମୋତେ ଦିଦି କହିଲେ ସେଇଟା ବହୁତ ବଡ଼ ଦେଖାଯାଉଛି, ଭଲ ଲାଗୁନି। ତ ଦେଖନ୍ତୁ, ମୁଁ ଏଇଟା ଆଉ ଗୋଟେ ଆଣିଛି। ଏଇଟା କେମିତି ଲାଗୁଛି, ସେଇଟା କେମିତି ଲାଗୁଥିଲା, ମୋତେ କମେଣ୍ଟରେ କହିବେ। ଠିକ୍ ଅଛି। ତ ଆଉ ହଁ, ଆଉ ଆପଣମାନେ ଆଉ ଗୋଟେ ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ କି ନେକ୍ସଟ ବ୍ଲଗ୍ରେ ମୁଁ କେଉଁ ଟପିକ୍ ଉପରେ ନେକ୍ସଟ ବ୍ଲଗ୍ ଆଣିବି। ଆପଣମାନେ ସେଇଟା ମୋତେ ସଜେଷ୍ଟ କରନ୍ତୁ ଆଉ କୁହନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.